ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ଅନ୍ତର୍ଗତ ଆଗର ଗ୍ରାମରେ। ଦର୍ଶକ ବନ୍ଧୁ, ଏ କୌଣସି ଚଳଚ୍ଚିତ୍ର କିମ୍ବା ଯାତ୍ରା ଜଗତର କାହାଣୀ ନୁହେଁ, ବାସ୍ତବ ଜୀବନରେ ଘଟୁଥିବା ମଣିଷ ଜୀବନର ସତ କାହାଣୀ। ପରିଣତ ବୟସରେ ଗୋଟିଏ ବୃଦ୍ଧ ଦମ୍ପତି କେଉଁଭଳି ହୀନସ୍ତାରେ ନିଜ ଜୀବନ ଅତିବାହିତ କରୁଛନ୍ତି, ତାହାର ନିଚ୍ଛକ ସତ କାହାଣୀ ଏହି ଗ୍ରାମରେ ଦେଖିବାକୁ ମିଳିଛି। ଆଗର ଗ୍ରାମର 80 ବର୍ଷୀୟ ବୃଦ୍ଧ ଶ୍ୟାମସୁନ୍ଦର ମହାରଣାଙ୍କର ଦୀର୍ଘ 12 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇ ବର୍ତ୍ତମାନ ପାରାଲିସିସ୍ ଅଚଳ ଅବସ୍ଥାରେ ଅଛନ୍ତି। ତାଙ୍କର ସନ୍ତାନ ସନ୍ତତି ବୋଇଲେ ଚାରି ଝିଅ, କିନ୍ତୁ ପୁଅ ନାହିଁ। ଚାରି ଝିଅରୁ ତିନି ଝିଅଙ୍କୁ ଯାଇତାଇ ବିବାହ କରାଇ ଦେଇଥିବା ବେଳେ ସବା ସାନ ଝିଅ ଏବେ ପାଖରେ ରହୁଛି। ରୋଜଗାର ବୋଇଲେ କିଛି ବି ନାହିଁ। ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳେ, ସେଥିରେ ବେଳାଏ ଖାଇଲେ ବେଳାଏ ଉପବାସ। ଦୁରାରୋଗ୍ୟ ପାରାଲିସିସ୍ର ଚିକିତ୍ସା ନିମନ୍ତେ ପାଖରେ ସମ୍ବଳ ମଧ୍ୟ ନାହିଁ। ସରକାର କିମ୍ବା କୌଣସି ସାମାଜିକ ସଂଗଠନ ଠାରୁ ଚିକିତ୍ସା ନିମନ୍ତେ କୌଣସି ସାହାଯ୍ୟ ମଧ୍ୟ ପାଇନାହାନ୍ତି। ତେବେ ଶ୍ୟାମସୁନ୍ଦରଙ୍କର ଏତିକିରେ ମଧ୍ୟ ଦୁଃଖ ସରିନାହିଁ। ପୈତୃକ ସମ୍ପତ୍ତି ବିବାଦୀୟ ଥିବାରୁ ଶ୍ୟାମସୁନ୍ଦରଙ୍କ ଅନ୍ୟ ଦୁଇ ଭାଇ ଶ୍ୟାମସୁନ୍ଦରଙ୍କୁ ପୈତୃକ ସମ୍ପତ୍ତିରୁ ସମ୍ପୂର୍ଣ୍ଣ ରୂପେ ବାରଣ କରି ରଖିଛନ୍ତି। ସରକାରଙ୍କ ତରଫରୁ ଆବାସ ଘର ଓ ପାଇଖାନାଟିଏ ପାଇଥିଲେ ମଧ୍ୟ ଭାଇମାନେ ତାହା ନିର୍ମାଣ ମଧ୍ୟ କରାଇ ଦେଲେ ନାହିଁ, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ପାଲ ଜରିପକା ଚାଳିଆ ଝାଟିମାଟି ଘରେ ଜୀବନ ଅତିବାହିତ କରୁଛନ୍ତି। ଏହି ଖବରଟି ଆମକୁ ଦେଇଛନ୍ତି ଆମର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରାକେଶ କୁମାର ରାୟ।
ପ୍ରମିଳା ମହାରଣା ଆଜ୍ଞା, ଶ୍ୟାମସୁନ୍ଦର ମହାରଣା। ଆଉ ଘର ଫର ତ କିଛି ପାଉନି। ଆଉ ଇନ୍ଦିରା ଆଇଥିଲା ତ କରେଇ ଦେଲେନି ଭଗାରୀ। ଆଜି 25-30 ବର୍ଷ ହେଇଗଲାଣି। ଆଉ କିଛି ଭଗାରୀ ମାନେ କରେଇ ନେଉନାହାନ୍ତି, ତାଙ୍କ ସାନ ଭାଇ ଯେ। ଆଉ ବାରିକ ଯାକ ଗଛ ବୁଛ ସବୁ କାଟି କୁଟି ନେଲେ, ଯାହା ଯେଉଁଠି ନେଇଗଲେ, ଆଉ କିଛି ଦେଉନାହାନ୍ତି। ଯାହାକୁ ପଞ୍ଚାୟତ ସାରା ବୁଲିଗଲି, ସମସ୍ତଙ୍କୁ ଡାକିଲା ବେଳକୁ ସେ ସମସ୍ତଙ୍କୁ ବନ୍ଦ କଲା। ଆଉ ଘୋଷରାଟା କଲେ, ବାଡ଼େଇଲେ ସରପଞ୍ଚ ଆଗରେ। ଆଉ ମଉସାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, 10 ବର୍ଷ 12 ବର୍ଷ ହେଲା ବସିଗଲେଣି। ଆଉ ସେ ତ ଖାଇବାକୁ ପାଉନାହାନ୍ତି। ମୁଁ ତ ପର ଘରେ ମୂଲ ନାଗିବି। ଆଉ ଝିଅ ତିନିଟାକୁ ସେମିତି ଯାଇ ତାଇକିରି ଦୁଃଖ ସୁଖରେ ବାହାଘର କଲି। ଆଉ କ'ଣ କରିବି, ମୋର ଆଉ ଉପାୟ କ'ଣ ଅଛି? ତାଙ୍କୁ ଧରିକିରି ପୁଅ ଥିଲେ କ'ଣ ଏତେ ଭିକ ଏମିତି ମୂଲ ଫୁଲ ନାଗୁଛି, ମୋ ବୁଢ଼ାଟା ବଞ୍ଚେଇଛି। ଚିକିତ୍ସା ସେମିତି ଆଣିକିରି ପଇସା ପତ୍ର ଆଣିକି ତାଙ୍କୁ ଔଷଧ ଦ୍ୱାରା ଦେଉଛି। ମାସକୁ ମାସ 1000 ଟଙ୍କା ଖର୍ଚ୍ଚ କରୁଛି। ନାଇଁ, ତାଙ୍କଠୁ କିଛି ମିଳେନି। ସରକାର ତରଫରୁ କିଛି ସାହାଯ୍ୟ ମିଳେନି, ଖାଲି ଭତ୍ତାଟା ତାଙ୍କର ପାଉଛନ୍ତି, ଆଉ ସେମିତି ନାହିଁ। ପୁଅ ନାହାନ୍ତି, ଚାରିଟା ଝିଅ। ଆଉ ସିଏ ତ ଝିଅମାନେ ଗଲେଣି, ତାଙ୍କ ଉପରେ କ'ଣ ଅଛି ମୋର?
ତୁମ୍ବା ଆଣ୍ଡେଇସାହି ସରପଞ୍ଚ ପ୍ରତିମା ମହାନ୍ତି। ତାଙ୍କର ଟିକେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛନ୍ତି, ଆଉ ତାଙ୍କର ଟିକେ ପରିବାରରେ ଟିକେ ଚାଲିଛି ଗଣ୍ଡଗୋଳ। ଆମେ ପଞ୍ଚାୟତରେ ସେଇଟା ସମାଧାନ କରିବାକୁ ଚାହୁଁଥିଲୁ, କିନ୍ତୁ ସେ ସମାଧାନ ହେଇପାରୁନି। ଆଶା କରୁଛୁ କେମିତି ତାଙ୍କର ସମାଧାନ ତୁଟେଇବୁ। ତାଙ୍କର ଟିକେ ଜମିବାଡ଼ି ନେଇକି ଝାମେଲା ଟାଙ୍ଗିଛି। ଆଉ ଯଦି ଆମେ ଚେଷ୍ଟା କରିବୁ, ଯଦି ଝାମେଲାଟା ତୁଟିଯିବ ଆମ ପଞ୍ଚାୟତରେ, ତାହେଲେ କିଛି ନା। ଯଦି ବି ଅତିରିକ୍ତ ହେଲେ ତାର ଉପରେ ଯାଇକି ଆମେ ଯାହା ପରାମର୍ଶ ନେବୁ। ଆଉ ତାଙ୍କର ଭତ୍ତା କରିବା ପାଇଁ ହେଇଯାଇଛି, ଆଉ ଘର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ସାହାଯ୍ୟ କିଛି ଆମେ ଉପରକୁ ଚେଷ୍ଟା କରିବୁ, ତାଙ୍କର କିଛି ଘର ଫର ହେଲେ ଆମର ଖୁସି ହେବୁ।
ହଁ, ଶ୍ୟାମସୁନ୍ଦର ମହାରଣା, ତାଙ୍କର ଆକ୍ଚୁଆଲି ସେ ତିନି ଭାଇ। ତାଙ୍କର ଜମିବାଡ଼ି ଉପରେ, ଘରଡିହ ଉପରେ ତାଙ୍କର ତିନି ଭାଇଙ୍କର ଟିକେ ଡିଷ୍ଟର୍ବ ଚାଲିଛି। କେହି କାହାକୁ କିଛି କରେଇ ଦେଉନାହାନ୍ତି ସେ ଜାଗା ଉପରେ। ତେଣୁ ତାଙ୍କର ଲାଟ୍ରିନ୍ ନାହିଁ, ସେ ବହୁତ ଅସୁବିଧା ହେଉଛନ୍ତି, ତାଙ୍କ ପାରାଲିସିସ୍ ହେଇଯାଇଛି। ତ ଆମେ ଚେଷ୍ଟା କରିଥିଲୁ ମଝିରେ ପଞ୍ଚାୟତ ଦ୍ୱାରା ଫାଇନାଲ୍ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଅପର ଦୁଇ ଭାଇ ସେମାନେ ଟିକେ ରାଜି ହେଉନାହାନ୍ତି, କିଛି କରେଇ ଦେଉନାହାନ୍ତି। ଆଉ ଏମାନେ ସିଏ କହୁଛନ୍ତି ଆମକୁ ଇଏ କିଛି କରେଇଦେଲେନି, ଆମେ ଯାଇ ବାହାରେ ଜାଗା କରି ଘର କଲୁ, ତେଣୁ ଆମେ ତାଙ୍କୁ କିଛି କରେଇଦେବୁନି। ତାଙ୍କ ସେ ଜାଗା ଉପରେ କେସ୍ ଫେସ୍ ଚାଲିଛି କୋର୍ଟରେ, ତେଣୁ ସେଇଟା ଫାଇନାଲ୍ ହେଇପାରୁନି। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଟିକେ ବହୁତ ଅସୁବିଧାରେ ଚଳୁଛନ୍ତି ସେଥିପାଇଁ। ଆଉ
ଏ ଶ୍ୟାମସୁନ୍ଦର ମହାରଣା ଯେ ସେ ରହୁଥିଲେ ବାହାରେ, ଦୀର୍ଘ 10 ବର୍ଷ ହେବ ଗାଁକୁ ଆସିଲେ। ତାଙ୍କୁ ଏକରେ ତାଙ୍କ ଦେହ ଭଲ ନାହିଁ, ତାଙ୍କର ପାରାଲିସିସ୍ ହେଇଯାଇଛି, ଆଉ ସେ ବହୁତ ରୋଗରେ ପୀଡ଼ିତ, ଆମେ ସବୁ ଜାଣିଛୁ। ଆଉ ଦ୍ୱିତୀୟ କଥା ହେଲା ତାଙ୍କର ଘର ଦ୍ୱାର କିଛି ନାହିଁ, ଭଙ୍ଗା ଘର, ଏ ତମ୍ବୁ ପଡ଼ିଛି। ଆଉ ତାଙ୍କର ପୁଅ ଫୁଅ କେହି ନାହାନ୍ତି, ତାଙ୍କର ସବୁ ଜାଗା ବାଡ଼ି ନାହିଁ, ତାଙ୍କ ଭାଇ ଆଳିଆ ସବୁ ଦେଉନାହାନ୍ତି।
ମାନେ ଦୀର୍ଘ 25 ବର୍ଷ ହେବ ମାନେ ତାଙ୍କୁ ତାଙ୍କ ଭାଇମାନେ ଟର୍ଚର୍ କରନ୍ତି ଶ୍ୟାମସୁନ୍ଦର ମହାରଣାଙ୍କୁ। ଆଉ କ'ଣ, ସେ ଯାହା ମା ରୋଜଗାର କରେ ତାଙ୍କ ସ୍ତ୍ରୀ, ସେ ସେଇଥିରେ ଚଳନ୍ତି। ଆଉ ଶ୍ୟାମସୁନ୍ଦର ମହାରଣାଙ୍କର କିଛି ରୋଜଗାର ନାହିଁ। ସେ 10 ବର୍ଷ ହେଲା ଘରେ ରହିଛନ୍ତି। ଆଉ ରହିଲା ଫଳରେ ତାଙ୍କର ଗୋଟେ ମାନେ କୌଣସି ପ୍ରକାର ସୁବିଧା ନାହିଁ। ଆଉ କ'ଣ କହିବି, ଆଉ ସେ ତ ଜାଗା ସବୁ କିଛି ବଣ୍ଟେଇ ଦେଉନାହାନ୍ତି, ଆଉ ଭାଇମାନେ ତାଙ୍କର କିଛି ବଣ୍ଟେଇ ଦେଉନାହାନ୍ତି। ତୁମର ଜାଗା ନାହିଁ ବୋଲି ସେ କହୁଛନ୍ତି ସବୁବେଳେ।